ସ୍କୁଲରେ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। ପୁଅ ର ନ୍ୟାୟ ଦାବି ପାଇଁ ରାସ୍ତା ରୋକ କଲେ ପରିବାର ଲୋକେ। ସୂଚନା ଅନୁସାରେ, ବରଗଡ଼ର ବିକାଶ ଫାଷ୍ଟ ଷ୍ଟେପ୍ରେ ପ୍ରଥମ ଶ୍ରେଣୀରେ ପଢୁଥିବା ନିବେଦିତା ସାହୁ ଓ ଉମେଶ ଚନ୍ଦ୍ର ସାହୁଙ୍କ ପୁଅ ଆଦିତ୍ୟ ରାଜ ସାହୁ, ବୟସ 5 ବର୍ଷ। ସେ ଗତ ବୁଧବାର ଦିନ ସ୍କୁଲରେ ଖେଳୁଥିବା ବେଳେ ପଡ଼ିଯାଇଥିବା ସ୍କୁଲ ଶିକ୍ଷକ ଜଣାଇଥିଲେ ପରିବାର ଲୋକଙ୍କୁ। ପରିବାର ଲୋକେ ପହଞ୍ଚି ତାଙ୍କୁ ହସ୍ପିଟାଲ ନେଇଥିଲେ, କିନ୍ତୁ ଶିଶୁଟିର ଅଧିକ ଆଘାତ ହୋଇଥିବାରୁ ତାର ମୃତ୍ୟୁ ହୋଇଥିଲା। ତେବେ ସିସିଟିଭି ଫୁଟେଜ ମଧ୍ୟ ଦେଖାଯାଉନଥିବା ବେଳେ ନ୍ୟାୟ ଦାବିରେ ପରିବାର ଲୋକ ଏବଂ ସ୍ଥାନୀୟ ଲୋକେ ରାସ୍ତା ରୋକ କରିଛନ୍ତି।
ମୋ ନାଁ ହେଉଛି ନିବେଦିତା ସାହୁ, ପ୍ରଧାନପାଲିରେ ରହେ। ମୋ ପୁଅ ନାମ ହେଉଛି ଆଦିତ୍ୟ ରାଜ ସାହୁ। ଏଠି ବିକାଶ ଫାଷ୍ଟ ବରଗଡ଼ରେ ପଢ଼ୁଥିଲା, କ୍ଲାସ୍ 1ରେ ପଢ଼ୁଥିଲା। ଏମିତି ଗୋଟେ ଦିନ ଫୋନ୍ ଆସିଲା, ବୁଧବାର ଦିନ ଫୋନ୍ ଆସିଲା 12:30। ତା ମ୍ୟାଡ଼ାମ୍, ତା ଲକ୍ଷ୍ମୀ ମ୍ୟାଡ଼ାମ୍ ଫୋନ୍ କଲେ, ଆଉ ଆଦିତ୍ୟ ପଡ଼ିଯାଇଛି, ଖେଳୁଥିଲା ପଡ଼ିଯାଇଛି, ଆଉ ତାକୁ ଆପଣ ନେବେ କି, ଆମେ ଏଇଠି ନେବୁ ବୋଲି କହିଲେ। ମୁଁ କହିଲି ଆଉ ଏଠି ତା ଘରେ କାକା ଅଛନ୍ତି। ତା କାକା ଆସିଲେ, ତାକୁ ଆସିକି ତାକୁ ନେଲେ। ଆଉ ପୁଣି ତା 2 ମିନିଟ୍ରେ ଫୋନ୍ କଲେ କି ତାର ଦେହରୁ ବହୁତ ବ୍ଲଡ଼ ଯାଇଛି, ତା ସାର୍ଟ ପଡ଼ିଯାଇଥିଲା ବ୍ଲଡ଼, ସେ ଡରିବ ବୋଲିକି ଆମେ ସାର୍ଟକୁ ଖୋଲିକି ଧୋଇଦେଲୁ ବୋଲିକିରି, ଆଉ ଗୋଟେ ସାର୍ଟ ପଠେଇଦେବ ବୋଲିକିରି, ଆଉ ଗୋଟେ ସାର୍ଟ ଦେଇକିରି ମୁଁ ତା କାକାଙ୍କ ହାତରେ ପଠେଇଲି। ସାଙ୍ଗେ ଛାତି ସେତେବେଳକୁ ପେନ୍ ହେଉଥିଲା, ସେ କହିପାରୁନଥିଲା, ଛୋଟ ଛୁଆ, ସେ କହିପାରୁନଥିଲା। କହିଲେ ଗୋଟେ ଡ୍ରପ୍ ବି ଲୁହ ବାହାରିନି ତାର, କିନ୍ତୁ ସେ ସେନ୍ସଲେସ୍ ହେଇକି ପଡ଼ିଛି। ତାର ଛାତିରେ ମାଡ଼ ବାଜିଛି, ତାର ମୁଣ୍ଡରେ ବି ବାଜିଛି। ଆମକୁ କିଛି ବି ଜଣିନାହାନ୍ତି ଏତେ ସିଭିଅର ହେଇଛି ତାର ବୋଲି। ଆମକୁ ଯଦି ଜଣିଥାନ୍ତେ, ଆମେ ସେଇ ହିସାବରେ ତାର ଟ୍ରିଟମେଣ୍ଟଟା କରିଥାନ୍ତୁ ନା। ଛୁଆମାନେ ନର୍ମାଲି ଖେଳୁ ଖେଳୁ ପଡ଼ନ୍ତି, ସେ ପଡ଼ିଯାଇଛି ଏଇ ଜାଗାରେ, ଏଇ ଜାଗାରେ ଖାଲି ବାଜିଥିଲା, ଏଡ଼ିକଟା 5ଟା ଷ୍ଟିଚ୍ ପଡ଼ିଥିଲା। ସେଦିନ ରହିଲା, ଠିକ୍ଠାକ୍ ଥିଲା। ଗୁରୁବାର ଦିନ ଠିକ୍ ରହିଲା। ଶୁକ୍ରବାର ଦିନ ତାର ଷ୍ଟାର୍ଟ ହେଲା, ଛାତିରେ ଟିକେ ହାତ ମାରିଲା। ଆମେ ନେଇକିରି ପୁଣି ସନ୍ଧ୍ୟାବେଳକୁ ଆମେ ପୁଣି ନେବାକୁ ବାହାରୁଥିଲୁ, ସାଙ୍ଗେ ସାଙ୍ଗେ ସିରେ କିଛି ନଥିଲା। ଆମ କ'ଣ ଆମ ଛୁଆ ପ୍ରିୟ ନୁହଁ କି? ଆମକୁ ଛୁଆକୁ ଏମିତି କରିଦେବୁ? କିଛି ନଥିଲା, ପୁରା ଶୋଇଥିଲା, ଉଠିକି ସାଙ୍ଗେ ସାଙ୍ଗେ ପୁରା ଦେହକୁ ଟାଇଟ୍ କରିଦେଲା, ପୁରା ସେନ୍ସଲେସ୍ ହେଇଗଲା, ପୁରା ଚିଲେଇଲା ଫଟାଫଟ। ସାଙ୍ଗେ ସାଙ୍ଗେ ଆମେ ବାହାରେ ନେଇଗଲୁ ବିକାଶ ହସ୍ପିଟାଲ, ପୁଣି ଥରେ ନେଇଗଲୁ। ଟ୍ରାଏ କଲେ, କିନ୍ତୁ ଆଉ କିଛି ହେଲାନି। ସେଇଠି ଜଣାପଡ଼ିଲା ଯେ ତାର ସେଇଠି।
ବରଗଡ଼ ଇପିଏରୁ ସୁଭାଷ ଚନ୍ଦ୍ର ଦୋରାଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।